ମହାନଦୀ ଉପରେ ଛତିଶଗଡ଼ର ବନ୍ଧ ଓଡ଼ିଶାରେ କ'ଣ ପ୍ରଭାବ ପକାଉଛି, ତାର ତାଜା ଚିତ୍ର ଆଜି ଆମେ ଆପଣଙ୍କୁ ଦେଖାବୁ। ଏହି ଚିତ୍ର ହେଉଛି ଝାରସୁଗୁଡ଼ାର ସୁଖାସୋଡ଼ା ଅଞ୍ଚଳର। ଛତିଶଗଡ଼ର କଲମା ବ୍ୟାରେଜ ବନ୍ଦ କରିବା ପରଠାରୁ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିଛି। ଝାରସୁଗୁଡ଼ାର ସୁଖାସୋଡ଼ା ଅଞ୍ଚଳରେ ମହାନଦୀ ଶୁଖିଯିବା ଫଳରେ ମତ୍ସ୍ୟଜୀବୀମାନେ ବେକାର ହୋଇପଡ଼ିଛନ୍ତି। ରବି ଫସଲ କରୁଥିବା ଚାଷୀ ମଧ୍ୟ ହାତ ବାନ୍ଧି ବସିଛି। କଲମା ବ୍ୟାରେଜର ସମସ୍ତ ଗେଟ୍ ଛତିଶଗଡ଼ ବନ୍ଦ କରିବା ପରେ ତଳମୁଣ୍ଡରେ ଓଡ଼ିଶା ପଟେ ମହାନଦୀ ଶୁଖିଲା ପଡ଼ିଛି। ଅଣମୌସୁମୀ ବେଳେ ଛତିଶଗଡ଼ ସରକାର ମହାନଦୀରେ ପାଣି ଅଟକାଇଥିବାରୁ ଏପ୍ରିଲ ଆରମ୍ଭରୁ ଓଡ଼ିଶା ପଟେ ମହାନଦୀ ଶୁଖିଗଲାଣି। ତେବେ ଆପଣ ଦେଖୁଛନ୍ତି ଓଡ଼ିଶା ପଟେ ଥିବା ମହାନଦୀ କିଭଳି ଭାବରେ ଶୁଖିଲା ପଡ଼ିଛି। ମହାନଦୀ ଉପରେ ଛତିଶଗଡ଼ ବନ୍ଧ କରିବା ପରେ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିଛି। ଝାରସୁଗୁଡ଼ାର ସୁଖାସୋଡ଼ା ଅଞ୍ଚଳରେ ମହାନଦୀ ଶୁଖିଲା ପଡ଼ିଛି। ଗ୍ରୀଷ୍ମ ଆରମ୍ଭରୁ ଏ ଚିତ୍ର ସାମ୍ନାକୁ ଆସୁଛି। ମହାନଦୀ ଉପରେ ଛତିଶଗଡ଼ ବନ୍ଧ କରିବା ପରେ ଓଡ଼ିଶା ବିଶେଷ ଭାବରେ ପ୍ରଭାବିତ ହୋଇଛି। ମତ୍ସ୍ୟଜୀବୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ରବି ଫସଲ କରୁଥିବା ଚାଷୀ ମଧ୍ୟ ମୁଣ୍ଡରେ ହାତ ଦେଇ ବସିଛି। କଲମା ବ୍ୟାରେଜର ସମସ୍ତ ଗେଟ୍ ଛତିଶଗଡ଼ ବନ୍ଦ କରିବା ପରେ ତଳମୁଣ୍ଡରେ ଓଡ଼ିଶା ପଟେ ମହାନଦୀ ଶୁଖିଲା ପଡ଼ିଛି। ତେବେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ବିକ୍ରମ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ବିକ୍ରମ, ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି। ଯେଉଁଭଳି ଭାବରେ ମହାନଦୀ ଶୁଖିଲା ପଡ଼ିଛି, ଗ୍ରୀଷ୍ମ ଆରମ୍ଭରୁ ଏ ଚିତ୍ର ଦେଖିବାକୁ ମିଳୁଛି, କାରଣ ଉପର ମୁଣ୍ଡରେ ଛତିଶଗଡ଼ ବ୍ୟାରେଜ ନିର୍ମାଣ କରୁଛି ଏବଂ ଯାହାର ପ୍ରଭାବ ଓଡ଼ିଶା ଉପରେ ପଡୁଛି। ବିଶେଷ କରି ଯେଉଁମାନେ ରବି ଚାଷ କରୁଛନ୍ତି ସେମାନେ ମୁଣ୍ଡରେ ହାତ ଦେଇ ବସୁଛନ୍ତି, ମତ୍ସ୍ୟଜୀବୀମାନେ ମୁଣ୍ଡରେ ହାତ ଦେଇ ବସୁଛନ୍ତି ଏବଂ ଯେହେତୁ ଏକ ବଡ଼ ପ୍ରଭାବ ଏହାର ଓଡ଼ିଶା ଉପରେ ପଡୁଛି, ଏହା ଏକ ଚିନ୍ତାଜନକ ବିଷୟ ହୋଇ ସାମ୍ନାକୁ ଆସୁଛି। ବିକ୍ରମ।
ହଁ, ଦେଖନ୍ତୁ, ବର୍ତ୍ତମାନ ଆଜି ଆମେ ଯାଇଥିଲୁ ସୁଖାସୋଡ଼ା ପାଖକୁ ଏବଂ ସୁଖାସୋଡ଼ାରେ ମହାନଦୀ ପୁରା ସମ୍ପୂର୍ଣ୍ଣ ରୂପରେ ଶୁଖି ଯାଇଛି ଯଦି କହିବା କୌଣସି ପ୍ରକାର ଅତ୍ୟୁକ୍ତି ହେବ ନାହିଁ। କାରଣ ଗୋଟିଏ ପଟେ କଲମା ବ୍ୟାରେଜ ମହାନଦୀକୁ ବାନ୍ଧିବା ଦ୍ୱାରା ପାଣି ଆଉ ପ୍ରଭାବିତ ହଉନାହିଁ। ଯୋଉ ପାଣି କିଛି ରହିଛି ତାହା ଯୋଉ ରହିଯାଇଛି ମହାନଦୀ ଭିତରେ ସେଇ ପାଣି ରହିଛି, କିନ୍ତୁ ଛତିଶଗଡ଼ ପଟୁ ଓଡ଼ିଶାକୁ କୌଣସି ପ୍ରକାର ପାଣି ଆଉ ପ୍ରବେଶ କରୁନାହିଁ, ଯାହା ଫଳରେ ସିଧାସଳଖ ଏହାର ପ୍ରଭାବ ସୁଖାସୋଡ଼ା ଅଞ୍ଚଳରେ ପଡିଛି। କେବଳ ଯେ ସୁଖାସୋଡ଼ା ଅଞ୍ଚଳରେ ପଡିଛି ତାହା ନୁହଁ, କାରଣ ମହାନଦୀ ଉପରେ ଝାରସୁଗୁଡ଼ାର ମୁଖ୍ୟତଃ 19 ଖଣ୍ଡ ମୌଜା ସମ୍ପୂର୍ଣ୍ଣ ରୂପରେ ନିର୍ଭରଶୀଳ କରିଥାନ୍ତି। କାରଣ ଯୋଉ ମହାନଦୀ ପ୍ରଭାବିତ ହୋଇଥାଏ ସେଠି ସେମାନେ ରବି ଋତୁରେ ଧାନ ଚାଷ ଏବଂ ବିଭିନ୍ନ ପ୍ରକାର ପନିପରିବା ଚାଷ କରିଥାନ୍ତି ଏବଂ ଯାହାଫଳରେ ଚାଷୀ ତାଙ୍କର ମୁଣ୍ଡରେ ବର୍ତ୍ତମାନ ଗୋଟେ ପ୍ରକାର ହାତ ଦେଇ ବସିଛନ୍ତି, ଯେହେତୁ କି ପାଣି ଆଉ ନାହିଁ ମହାନଦୀରେ, ସେଥିପାଇଁ ତାଙ୍କ ଉପରେ ଗୋଟେ ପ୍ରକାର ଚଡ଼କ ମାରିଛି। ତା ସହିତ ମତ୍ସ୍ୟଜୀବୀ ମାନଙ୍କ ପକ୍ଷରେ ମଧ୍ୟ ଏହା ଗୋଟେ ପ୍ରକାର ଏକ ଚଡ଼କ ମାରିଛି, କାରଣ ସୁଖାସୋଡ଼ା ହଉ କିମ୍ବା ତା ପାଖ ଆଖ ଅଞ୍ଚଳରେ ଯୋଉ ଗାଁ ଗୁଡ଼ିକ ରହିଛି ସେ ଅଞ୍ଚଳରେ ଯୋଉ ରହିଛନ୍ତି ଧୀବର ମାନେ, ସେମାନେ ମୁଖ୍ୟତଃ ମତ୍ସ୍ୟ ଚାଷ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ବର୍ତ୍ତମାନ ମହାନଦୀରେ ପାଣି ଆଉ ନାହିଁ, ଯୋଉ ପାଣି ଆଉ ନାହିଁ, ତେଣୁ ଯୋଉ ଧୀବର ମାନେ ରହୁଛନ୍ତି ସେମାନେ ଆଉ ମାଛ ମାରିବାକୁ ଯାଉନାହାନ୍ତି। ସେମାନେ ବାଧ୍ୟ ହୋଇକି ଦିନ ମଜୁରିଆ ଭାବରେ କାମ କରୁଛନ୍ତି ଏବଂ ପାଖ ଆଖ ଅଞ୍ଚଳରେ ଯାଇକି ଦିନ ମଜୁରିଆ ଭାବରେ କାମ କରୁଛନ୍ତି। ଏବଂ ଯେହେତୁ ତାହା ହଉଛି ବର୍ଡର ଏରିଆ, ତେଣୁକରି ସେମାନେ ଲାରା ଏନଟିପିସି ଉପରେ ନିର୍ଭରଶୀଳ କରୁଛନ୍ତି ଏବଂ ସେଠିକି ଯାଇକି ମଧ୍ୟ ସେ କାମ କରୁଥିବାର ଦେଖିବାକୁ ମିଳୁଛି। ତେବେ ଯେଭଳି ଭାବରେ ଛତିଶଗଡ଼ରୁ ପାଣି ଶୁଖା ବ୍ୟାରେଜକୁ ବନ୍ଦ କରିଦିଆଯାଇଛି, ତାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ସିଧାସଳଖ ପ୍ରଭାବ ପଡୁଛି। କାରଣ ଯେ କେବଳ ଯେ ସୁଖାସୋଡ଼ା ନୁହଁ, କେବଳ ଯେ ଝାରସୁଗୁଡ଼ା ନୁହଁ, ଆଗାମୀ ଦିନରେ ଏହା ଏକ ବିରାଟ ଧରଣର ଜଳ ସଙ୍କଟ ମଧ୍ୟ ଓଡ଼ିଶାରେ ଏକ ଆଣିବ ବୋଲି ମଧ୍ୟ ଆଶଙ୍କା ସୃଷ୍ଟି କରାଯାଉଛି। ସୌମ୍ୟା।
ନିହାତି ରୂପେ ବିକ୍ରମ, ଆପଣ ଯେଉଁଭଳି ଭାବେ ସୂଚନା ରଖୁଥିଲେ, ବର୍ତ୍ତମାନ ସମୟରେ ଏହାର ଏକ ବଡ଼ ପ୍ରଭାବ ଓଡ଼ିଶା ଉପରେ ପଡୁଛି। ମହାନଦୀ ଉପରେ ଛତିଶଗଡ଼ ବନ୍ଧ କରିବା ପରେ ଓଡ଼ିଶା ବିଶେଷ ଭାବରେ ପ୍ରଭାବିତ ହୋଇଛି। ମତ୍ସ୍ୟଜୀବୀମାନେ ପ୍ରଭାବିତ ହୋଇଛନ୍ତି, ରବି ଫସଲ ଯେଉଁମାନେ କରିଥାନ୍ତି, ଯେଉଁ ଚାଷୀମାନେ, ସେମାନେ ପ୍ରଭାବିତ ହୋଇଛନ୍ତି ଏବଂ ଗ୍ରୀଷ୍ମ ଆରମ୍ଭରୁ ଯଦି ଏଭଳି ଅବସ୍ଥା ଲାଗି ରହେ ତାହେଲେ ଆଗାମୀ ସମୟରେ ସ୍ଥିତି ଯେ କେତେ ଭୟଙ୍କର ହେବ ତାହା ମଧ୍ୟ ଅନୁମାନ କରିହେଉଛି। ବିକ୍ରମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।